ମୁଁ ତ ଦାବି କ'ଣ, ମୁଁ ତ ଏହା ଉପରେ 100% ମୁଁ ଏ କଥାକୁ ନେଇକି ବିଧାନସଭାରେ ଉଠେଇବି। ମୋ କଳା ସଂସ୍କୃତି କି ଯଦି ଅପମାନିତ କରାଯାଉଛି, ମୋ ସଂସ୍କୃତି କି ଯଦି ଅପସଂସ୍କୃତି କରାଯାଉଛି, ଓଡ଼ିଶାର ସଂସ୍କୃତି କେବେ ଏ ନଗ୍ନ ନୃତ୍ୟ ନୁହେଁ। ତେଣୁ ଓଡ଼ିଶା ଯେଉଁ ଯାତ୍ରା ଜଗତରେ ବା ଅପେରା ଜଗତରେ ଯେଉଁମାନେ ଦର୍ଶକ ଥିଲେ, ତାଙ୍କର ମନ ଆଜି ଭାଙ୍ଗି ଯାଇଛି। ଏବେ କିଛି ଲୋକ ଯାଉଛନ୍ତି ଫେସନ୍ କରିବା ପାଇଁ। ଯାତ୍ରା ପୂର୍ବରୁ ସେ ଯେଉଁ ଡ୍ୟାନ୍ସ ହେଉଛି ତାକୁ ଦେଖିକି ଆପଣମାନେ ଦେଖିବେ, ଯାତ୍ରା ଆରମ୍ଭ ବେଳକୁ ଅଧା ସିଟ୍ ଖାଲି ହେଉଛି। ଏ ସଂସ୍କୃତି ଆମର ନୁହଁ। ଆମ ସଂସ୍କୃତି ହେଉଛି ଜଗନ୍ନାଥର ସଂସ୍କୃତି। ଜଗନ୍ନାଥର ସଂସ୍କୃତି କି ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ, ଆମେ ସେ ସଂସ୍କୃତିକି ବଞ୍ଚେଇବା। ତେଣୁ ଯେଉଁଠି କେଉଁଠି ନା କେଉଁଠି ଆମ ସଂସ୍କୃତି କି ଆଘାତ ଲାଗିଲା ଭଳିଆ କାମ ହୁଏ, ନିଶ୍ଚିତ ଭାବେ ମୁଁ ଆଗ ଧାଡ଼ିରେ ଛିଡ଼ା ହେବି, ଏ କଥାକୁ ଦୃଢ଼ ହସ୍ତରେ ବିରୋଧ କରିବି। ଖଣ୍ଡଗିରି ଯାତ୍ରା ଗୋଟେ ମାଇଲ ଖୁଣ୍ଟି ନ ହେଇପାରେ, କିନ୍ତୁ ଏ ସଂସ୍କୃତିକି ବନ୍ଦ କରିବା ପାଇଁ ଦେଖନ୍ତୁ, ଏ କଥାକୁ ନେଇକି କାଲି ମଧ୍ୟ କେଉଁଠି କେଉଁଠି ଭିନ୍ନ ମତ ଆସିପାରେ, କିନ୍ତୁ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କ ଜରିଆରେ ଓଡ଼ିଆ ଦର୍ଶକ, ଓଡ଼ିଆ ମୋର ଗୁରୁଜନମାନଙ୍କୁ, ଓଡ଼ିଆ ମାଆମାନଙ୍କୁ ପାଖରେ ପହଞ୍ଚେଇବାକୁ ଚାହୁଁଛି। ଓଡ଼ିଆ ସଂସ୍କୃତି ନୁହଁ ଏଭଳି ଖରାପ ସଂସ୍କୃତି। ଓଡ଼ିଆ ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ତେଣୁ ଏ କଥାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ମୁଁ ମଧ୍ୟ ଚାହୁଁଛି ୟା ଉପରେ ଡିବେଟ୍ ହଉ। କିଏ ୟା ଉପରେ ଚାହୁଁଛନ୍ତି ଡିବେଟ୍ କରିବାକୁ, ମୁଁ ଚାହୁଁଛି ୟା ଉପରେ ମଧ୍ୟ ଡିବେଟ୍ ହଉ। ଏ ସଂସ୍କୃତି, ଏ ଯେଉଁ ଖରାପ ସଂସ୍କୃତିକି ଆମେ ବନ୍ଦ କରେଇବା ଏବଂ ଏ ଯେଉଁ ଅଶ୍ଳୀଳ ନୃତ୍ୟ ତାକୁ ବନ୍ଦ କରେଇବା। ଆମ ଭାଷା, ଆମ ସଂସ୍କୃତି, ଆମ କଳାକୁ ଆମେ ବଞ୍ଚେଇବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବେ, 100% ମୁଁ କହିକି ଯାଉଛି, ଏ କଥା ବିଧାନସଭାରେ ଏଥର ନିଶ୍ଚିତ ଉଠିବ।